Hello friends, solution question YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସି ପହଞ୍ଚିଛି। ତେବେ ବହୁତ ବଡ଼ ଭ୍ୟାକେନ୍ସି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ ବାହାରିଛି। ତେବେ ଏହି ଫର୍ମଟିକୁ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଫର୍ମଟିରେ କ'ଣ କ'ଣ ଅଛି ବା କ'ଣ ତା'ର ଡକୁମେଣ୍ଟସ୍ ଲାଗୁଛି, କେଉଁ ସବୁ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଲାଗୁଛି କିମ୍ବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଲାଗୁଛି, ତେବେ ଆପଣମାନେ ଏଇ ଯେଉଁ ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ତେବେ ଏହା ହେଉଛି ଗୋଟିଏ ଗ୍ରୁପ୍ ସି ଭର୍ତ୍ତି ବା Indian Army recruitment Group C ଭର୍ତ୍ତି ବା ଜାଣିପାରିବେ। ତେବେ ହେଉଛି ନ୍ୟୁ ଭ୍ୟାକେନ୍ସି 2024ର। ଆଉ ଏହି ଫର୍ମଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ବା ଭାରତର ସମସ୍ତ, ଭାରତର ସବୁ ଜିଲ୍ଲାର ବା ସବୁ ଷ୍ଟେଟ୍ର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତେବେ ଦଶମ କ୍ଲାସ୍, ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହି ଫର୍ମଟି ବିଷୟରେ ଆମେ ଅଧିକ ଚାଲନ୍ତୁ ଜାଣିବା। ତେବେ ଏଇଠି ଆପଣ ଯାହା କିଛି ବି ଅଛି, ଆପଣମାନେ ଏଇଠି ପଢ଼ିପାରିବେ। ଠିକ୍ ଅଛି। ତାପରେ ଆପଣମାନେ ତଳକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି କ'ଣ ଅଛି? Indian Army Group C recruitment 2024। ଏଇଠି ତାର ଡିଟେଲ୍ସ ପୁରା ଏଇଠି ଆପଣମାନଙ୍କୁ ଦିଆହେଇଛି। ତେବେ ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି Indian Army, type of career regular personnel level, category central government role, name of the post MTS, cook, fireman and others. Application fees ତାକୁ ଅନଲାଇନ୍ କରାଯିବ। Who could purpose relate all India aspirants ବା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ କେଉଁଠି ମିଳିପାରେ। ଲାଷ୍ଟ ଡେଟ୍ ହେଉଛି 2 ଫେବୃଆରୀ 2024, ହେଲା କି? Gender both male and female ଏହାକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଆଉ ଟିକେ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଏହାର ଜାଣିବା ଆମେ। ତେବେ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ପକାଇ ପାରିବେ, ମୁଁ କହିସାରିଛି। ତେଣୁକରି ସେମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ କ'ଣ କ'ଣ ଏହା ଏଥିରେ ଦରକାର ପଡ଼ୁଛି, ତାହା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଫର୍ମ ଏଜୁକେସନାଲ୍ କ୍ୱାଲିଫିକେସନରେ ରହୁଛି, ଯେଉଁମାନେ ବି ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ଆଉ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଏହାର ପିଡିଏଫ୍କୁ ଚେକ୍ କରନ୍ତୁ। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ପିଡିଏଫ୍ ଆପଣମାନେ ତଳେ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କେତେ କ'ଣ କେଉଁଥିରେ ଭ୍ୟାକେନ୍ସି ଅଛି, ତାହା ଆପଣ ଏଠି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଗ୍ରିଲ୍ ପାଇଁ ରହିଛି ଥ୍ରୀ ପୋଷ୍ଟ। ତାପରେ ନନ୍ କମ୍ବାଟାଣ୍ଟ କ୍ୟାଟରିଂ ଇନଷ୍ଟ୍ରକ୍ଟର ପାଇଁ ରହିଛି ଥ୍ରୀ ପୋଷ୍ଟ, MTS ଦୁଇ ପୋଷ୍ଟ, କାର୍ପେଣ୍ଟର ମେଟ୍ସ ପାଇଁ ରହିଛି ଆଠ ପୋଷ୍ଟ, ଇଞ୍ଜିନ୍ ମେକାନିକ୍ ପାଇଁ ଗୋଟିଏ ପୋଷ୍ଟ, ନନ୍ କମ୍ବାଟାଣ୍ଟ ମୋଟର ଡ୍ରାଇଭର ପାଇଁ ନଅ ପୋଷ୍ଟ, ଫ୍ରେସର ପାଇଁ ଚାରି ପୋଷ୍ଟ, ଗାଇଡ଼ିଂ ଫାୟାରମ୍ୟାନ୍ ପାଇଁ ୱାନ୍ ପୋଷ୍ଟ, ଫାୟାରମ୍ୟାନ୍ ପାଇଁ 30 ପୋଷ୍ଟ, ସ୍ମୋକ୍ ଇଞ୍ଜିନ୍ ଡ୍ରାଇଭର ପାଇଁ 10 post, total 71 vacancy ରହିଛି। ତେବେ ଏହିସବୁ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ବହୁତ କମ୍ ପୋଷ୍ଟ ଅଛି ବୋଲି ସେଥିରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେଉଁଥିରେ କମ୍ ପୋଷ୍ଟ ଥାଏ, ସେଥିରେ କମ୍ ପିଲା ହିଁ ଆପ୍ଲାଏ କରିଥାନ୍ତି, ଅଧିକ ପିଲା ଆପ୍ଲାଏ କରିନଥାନ୍ତି। ତେଣୁ ଏଠି ଗୋଟିଏ ମୌକା ଅଛି, ଯଦି କାହା ଭାଗ୍ୟରେ ଥିବ, ତେବେ ଏଠି ଆପ୍ଲାଏ ଯଦି କରନ୍ତି, ତେବେ ଆପଣମାନଙ୍କୁ ହୁଏତ ଏହି ଚାନ୍ସଟି ମିଳିଯାଇପାରେ। ତେଣୁକରି କମ୍ ପୋଷ୍ଟ ଭାବିକି ଆପଣମାନେ ଆପ୍ଲାଏ କରିବାକୁ ଯେମିତି ନିହାତି ଭାବରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତେବେ ଏଠି ଏଜ୍ ଲିମିଟ୍ ବିଷୟରେ ଆପଣମାନେ କିଛି ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ କ'ଣ ଅଛି ଏଠି ତେଣୁ ଦେଖିଥିବା। ମିନିମମ୍ ଏଜ୍ ରହିଛି 18 ବା 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 25 ଇୟର୍ସ। ଆଉ ଏଜ୍ ରିଲାକ୍ସେସନ୍ ରହିଛି, ଯାହା ବି ରୁଲ୍ସ ଅଛି ସେଇ ହିସାବରେ ରହିଛି ଏଜ୍ ରିଲାକ୍ସେସନ୍। ତେବେ OBC ପାଇଁ 3 years, SC, ST, PW ପାଇଁ 5 ଇୟର୍ସ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ ଆଉ for PWD plus SC ST ରହିଛି 15 ଇୟର୍ସ। ତେବେ ଏହା ଆପଣ ଯେଉଁ ଏଜ୍ ଲିମିଟ୍ ଦେଖିଲେ। ତେବେ ସ୍ୟାଲେରୀ ବିଷୟରେ ଯଦି ଆପଣ ଚିନ୍ତା କରିବା, ଏଥିରେ ଗୁଡ୍ ସ୍ୟାଲେରୀ ରହିଛି। ତେବେ ସ୍ୟାଲେରୀ କ'ଣ ହେବ, ତାହା ଆପଣମାନେ ପିଡିଏଫ୍ରେ ଜାଣିପାରିବେ। ଠିକ୍ ଅଛି। ସିଲେକ୍ସନ୍ ମେଥଡ଼ରେ ଦେଖନ୍ତୁ, ଆପଣଙ୍କ ପାଇଁ ରିଟେନ୍ ଏକ୍ଜାମିନେସନ୍ ହେବ ଫାଷ୍ଟ, ଠିକ୍ ଅଛି। ତାପରେ ହେବ ମାଷ୍ଟରୀ ଟେଷ୍ଟ, ତାପରେ ପବ୍ଲିକେସନ୍ ଭେରିଫିକେସନ୍। ଠିକ୍ ଅଛି। ତେବେ ଏଇ ତିନୋଟି ଟେଷ୍ଟ ଆପଣଙ୍କ ପାଇଁ ହେବ। ଆଉ ସିଲାବସ୍ ଆପଣମାନେ ଏଇଠି ଦେଖିନେବେ। ଠିକ୍ ଅଛି। 50 question and 50 marks ରହିଛି। ଠିକ୍ ଅଛି। ମିଲିଟାରୀ ଇଣ୍ଟେଲିଜେନ୍ସ ଅଫ୍ ରିଜନିଂ ରହିଛି, 25 question, 20 mark ରହିଛି। ବ୍ରଡ୍ ସେନ୍ସ ଇଂଲିଶ ରହିଛି, ଇଂଲିଶର ଯେଉଁ 50 ମାର୍କ, ଠିକ୍ ଅଛି, ବା 50 କ୍ୱେଶ୍ଚନ୍।
ଆରିଥମେଟିକ୍ ରହିଛି 25 କ୍ୱେଶ୍ଚନ୍। ତେବେ ଟୋଟାଲ୍ ହେଉଛି 150 ମାର୍କ ବା 2 hour time ରହିଛି ଏଠି, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ରହିଛି। ତେବେ 0.25 ଏଠି ନେଗେଟିଭ୍ ମାର୍କିଂ ରହିଛି। ଆପ୍ଲିକେସନ୍ ଫି ଏଠି ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି ଆପ୍ଲିକେସନ୍ SC ST ପାଇଁ ମାନଙ୍କ ପାଇଁ ତ ନୋ ଫିସ୍ ରହିଛି, ଠିକ୍ ଅଛି। ତେବେ OBC ପାଇଁ ଏଠି ଆପ୍ଲିକେସନ୍ ଫି ମଧ୍ୟ ରହିଛି। ତାପରେ ଦେଖନ୍ତୁ ତଳକୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍, +2 କିମ୍ବା ITI certificate, signature, ଠିକ୍ ଅଛି। ଯଦି ଆପଣଙ୍କ ଲାଇସେନ୍ସ ଯଦି ଅଛି, ତେବେ ଯେଉଁ ମୋଟର ଭେହିକିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଠି ଲାଇସେନ୍ସ ମଧ୍ୟ ନିହାତି ଭାବରେ ଦରକାର ପଡ଼ିବ, ଠିକ୍ ଅଛି। ଆଧାର card, resident certificate, self attest photo ଆପଣଙ୍କୁ ମଧ୍ୟ ଏଠି ଲାଗିବ। ତେବେ ଆପ୍ଲାଏ ଡେଟ୍ 13 ଜାନୁଆରୀରୁ ଆରମ୍ଭ ହୋଇଯାଇଛି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 2 ଫେବୃଆରୀ। ତେବେ ଠିକ୍ ଅଛି। ତେବେ ଆପଣମାନେ ଏଠି ଟୋଟାଲ୍ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ କେମିତି ଆପ୍ଲାଏ କରିବେ, ଆପଣମାନେ ଏଠି ଡିଟେଲ୍ସ ପଢ଼ିନେବେ। ଏଠି ପଏଣ୍ଟ ଅଛି, 11ଟି ପଏଣ୍ଟ ଅଛି, ତାକୁ ନିହାତି ଭାବରେ ଆପଣ ପଢ଼ିନେବେ। ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠାରେ କ୍ଲିକ୍ କରି ଏହି ପେଜ୍କୁ ପହଞ୍ଚିଯିବେ, ଠିକ୍ ଅଛି। ପହଞ୍ଚିଲା ପରେ ଏଠି ଆପଣ ଟୋଟାଲ୍ ଜିନିଷକୁ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ପୋଷ୍ଟାଲ ଆଡ୍ରେସ୍ ହେଉଛି, ଦେଖନ୍ତୁ ଏଇ ଫ୍ରେଣ୍ଡସ୍, ଏଠି ହେଉଛି ଆପଣଙ୍କୁ ଅନଲାଇନରେ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଅଫଲାଇନରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ତେବେ ଯେଉଁମାନେ ବି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ବା ଏହି ଫର୍ମଟିକୁ ପକାଇବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା ଆପଣଙ୍କୁ ଅଫଲାଇନରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାହା ବି 2 ଫେବୃଆରୀ ପୂର୍ବରୁ ଆପଣଙ୍କ ଯେଉଁ ଫର୍ମଟି ପହଞ୍ଚିଯିବାର ଅଛି, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଦେଖନ୍ତୁ, କ୍ଲିକ୍ here ଏଠି ଅଛି। ଆଉ ମୋର୍ ଜବ୍ ଇନଫର୍ମେସନ୍ ବିଷୟରେ ଜାଣିବା ପାଇଁ ଏଠି ତଳେ କ୍ଲିକ୍ କରିପାରିବେ। ତେବେ ଦେଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ପାଇଯିବେ, ଠିକ୍ ଅଛି। ତେବେ ଚାଲନ୍ତୁ, ମୁଁ ସେଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆପଣମାନେ ଜାଣିପାରିବେ କ'ଣ କ'ଣ ଏଠି ରହିଛି ଜିନିଷ, ଆପଣ ଟୋଟାଲ୍ ଭାବରେ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ତେବେ Government of India, Ministry of Defence, ଠିକ୍ ଅଛି, ASC Centre South 2 ATC, ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ନୋଟିସ୍ ରହିଛି। ଏଠି ଆପଣଙ୍କୁ ଡିଟେଲ୍ସ ସବୁ କିଛି, ଏଠି କେତେ ଆପଣ ସାଲେରୀ ରହିଛି, କ'ଣ ରହିଛି, କେଉଁଥିରେ କେତେ ପୋଷ୍ଟ ରହିଛି, ଆପଣମାନେ ଏଠି ଟୋଟାଲ୍ ଜାଣିପାରିବେ। ଆପଣ ଏଇ ଫର୍ମଟିକୁ ଚେକ୍ କରିନିଅନ୍ତୁ। ତେବେ ଚେକ୍ କଲା ପରେ ଆପଣମାନେ ପୁରାପୁରି ଭାବରେ ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ କେମିତି କେଉଁ ଆଡ୍ରେସ୍ ମଧ୍ୟ ପଠାଇବେ, ତାକୁ ତ ମୁଁ କହିଦେଇଛି, ଠିକ୍ ଅଛି। ଏଠି application for the post of, ଠିକ୍ ଅଛି, ଆପଣ ଯେଉଁ ଏନଭଲପରେ ଯାହା ବି ଆପଣ ଏଠି ଯେଉଁ ଆପଣ ଫର୍ମଟି ଆପଣ ଯେଉଁ ଏନଭଲପରେ ପଠାଇବେ, ଠିକ୍ ଅଛି, ତା ଉପରେ ଆପଣଙ୍କୁ ଏଇସବୁ ଜିନିଷ ଲେଖିବାକୁ ପଡ଼ିବ। Application for the post of, କେଉଁ ପୋଷ୍ଟ ପାଇଁ ଏଠି ଆପ୍ଲାଏ କରୁଛନ୍ତି, ସେଠି ସେଇଟା ଲେଖିବାକୁ ପଡ଼ିବ। ଆଉ ଏଇଠି ଫଲୋ କରିବେ, କ'ଣ କ'ଣ ଏଠି ଦିଆହେଇଛି, ଏଠି ଏଇ ଜିନିଷଟିକୁ ଆପଣମାନେ ଫଲୋ କରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ପୋଷ୍ଟରେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ଆଉ ଆଡ୍ରେସ୍ ୟାର ଦେଖନ୍ତୁ, ଆଡ୍ରେସ୍ ବିଷୟରେ ମୁଁ ଆଉ ଥରେ କହିଦେଉଛି। ଆଡ୍ରେସ୍ କ'ଣ ରହିବ ଦେଖନ୍ତୁ। ଆଡ୍ରେସ୍ ଏଇଠି ଯେଉଁ ଲେଖା ହେଇଛି, "To the Presiding Officer, Civilian Direct Recruitment Board, CHQ ASC Centre South 2 ATC, Agram Post, Bangalore 07." The details ଏଇଠି ଜିନିଷଟି ହେଉଛି ତାର ଆଡ୍ରେସ୍ ରହିବ। ଆପଣ ଫର୍ମଟିକୁ ଏହି ଆଡ୍ରେସ୍ରେ ପଠାଇ ଦିଅନ୍ତୁ, ଠିକ୍ ଅଛି। ତେବେ ଆପଣମାନେ ଦେଖିପାରିଲେ ବା ଜାଣିପାରିଲେ ଆପଣମାନେ କେମିତି ଏଇ ଫର୍ମଟିକୁ ଆପ୍ଲାଏ କରିବେ। ତେବେ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ବା ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ବୁଝିପାରିଲେ, ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଜିକାର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।